Hello friends, welcome back to our entertainment channel Daily Julie. Friends, in this channel I present entertainment program like comedy, comedy action, amazing stories and one act play. ଆଜି ଯେଉଁ ଗପ ମୁଁ ଆପଣମାନଙ୍କ ଠାରେ ବଖାଣିବାକୁ ଯାଉଛି, ସେ ଗପ ଯଦି ଆପଣମାନଙ୍କୁ ଆମ୍ୟୁଜମେଣ୍ଟ ଆଣିଦିଏ, ଆପଣମାନେ ଯଦି ଖୁସି ହୁଅନ୍ତି, ବେଶ ଭଲ ଭାବରେ ତାକୁ ଏନ୍ଜୟ କରନ୍ତି, ତେବେ ପ୍ଲିଜ୍ ଲାଇକ୍ କରିଦେବେ। ଓକେ, ଗପଟା ଏମିତିକା। ଗୋଟେ ଗାଁରେ ଦୁଇ ସଙ୍ଗାତ ରହୁଥିଲେ। ଜଣଙ୍କ ନାଁ ରାମ, ଅନ୍ୟ ଜଣଙ୍କ ନାଁ ହରି। ରାମ ପୁଣି ହରି ଘରକୁ ଆସିଲା। କହିଲା, ସଙ୍ଗାତ, କାମ ଦାମ କିଛି ନାହିଁ, ଚାଲ ଆଜି ବୁଲିଯିବା। ସେଠୁ ରାମ କହିଲା, ହଉ ଚାଲ, କୁଆଡ଼େ ବୁଲିବାକୁ ଯିବ କହୁଛ ଚାଲ। ଆଉ କେତେଟା ଦିନ ପରେ ତ ପୁଣି କାମ ଆରମ୍ଭ ହେଇଯିବ, ଫୁର୍ସତ ମିଳିବନି, ଚାଲ ବୁଲି ବୁଲା ଆସିବା। ହରି କିନ୍ତୁ ସବୁବେଳେ ତା କାଖରେ ଖୁର ମୁଠିଟା ରଖିଥାଏ। ବାରିକ ପିଲା, କୋଉଠି କିଏ କହିବ ରାମ୍ପି ଦିଅ, ଚାଛି ଦିଅ କି କାଟି ଦିଅ, ସେ ସେତିକି କରିକି ଦୁଇ ପଇସା ପାଇଯିବ। ରାମ କିନ୍ତୁ ଭକୁଆ, ସେ ପାତ୍ର ପୁଅ। ପାତ୍ର ପୁଅ ହେଲେ କ'ଣ ହବ, ବୁଦ୍ଧି କମ। ଘରେ ତନ୍ତଟା ବସେଇଥିଲେ ବି ଲୁଗା ବୁଣିକି ଦୁଇ ପଇସା ରୋଜଗାର କରିଥାନ୍ତା, ସେୟା ବି ସେ କରୁନି, ବୁଦ୍ଧି ନାହିଁ। ଆଚ୍ଛା, ଯାହା ବି ହଉ, ସେ ହରି ସାଙ୍ଗରେ ଚାଲିଲା ବୁଲିବାକୁ। ବାଟରେ ଯାଉ ଯାଉ ହରି ଗୋଟେ ବ୍ୟାଗ୍ ପାଇଲା। ରାମ କହିଲା, ସଙ୍ଗାତ, ଏ ବ୍ୟାଗଟା ଧର। ରାମ ଧରିଲା, ସେ ବଲହାକ କରିବାରେ ମାଷ୍ଟର, ଧରିଲା। ତାପରେ କିଛି ବାଟ ଯାଇକି ଗୋଟେ ପ୍ରାୟ 20-25 ହାତ ଲମ୍ବ ହବ ମୋଟା ବରେଇ ଦଉଡ଼ି ପାଇଲେ। ହରି ଗଲା, ସଙ୍ଗାତ, ସେଟାକୁ ବି ଗୁଡ଼େଇକି ଧର। ରାମ ଧରିଲା। ଆଉ କିଛି ବାଟ ଚାଲିଲେ, ଯାଉ ଯାଉ ଗୋଟେ ବଡ଼ କଇଁଛ ପାଇଲେ। ସେ କଇଁଛକୁ ବି ରଖିଲା। ହରି କହିଲା ରାମକୁ ଯେ ସଙ୍ଗାତ, ଏଟାକୁ ବି ଗୁଡ଼େଇକି ବ୍ୟାଗରେ ଭର୍ତ୍ତି କରିଦିଅ। କଇଁଛ ବି ଗୁଡ଼େଇକି ସେ ବ୍ୟାଗରେ ଭର୍ତ୍ତି କଲେ। ତାପରେ କିଛି ବାଟ ଗଲେ, ଗୋଟେ ଚୂନ ସଢ଼େଇ ପାଇଲେ, ଚୂନ ଥିବା ସଢ଼େଇ ହେଲା। ହରି କହିଲା, ସଙ୍ଗାତ, ଏଟାକୁ ବି କୁଢ଼େଇକି ଧରିଥାଅ, କାମରେ ସାହାଯ୍ୟ କରିବ। ସବୁ ଗୋଟେଇକି ରାମ କ'ଣ କରିଛି, ବ୍ୟାଗରେ ଭର୍ତ୍ତି କରିଛି, ଧରିକି ଚାଲିଛି। କେମିତିକା ହରି ପଛେ ପଛେ ଚାଲିଛି। ହରି ଯଦି ବାବା ହୁଏ, ରାମ ହଉଛି ତା ଚେଲା, ଆଉ ସାଙ୍ଗରେ ଚାଲିଛନ୍ତି। ଯାଇ ସେତେବେଳକୁ ଅନେକ ବାଟ ଚାଲିଲେଣି, ଯାହାକି ଶୋଷ ଲାଗିଲାଣି। ରାମ କହୁଛି ହରିକୁ, ସଙ୍ଗାତ, ଭୀଷଣ ଶୋଷ ହେଲାଣି, କ'ଣ କରିବା? ସେତେବେଳକୁ ସେମାନେ ଗୋଟେ ଜଙ୍ଗଲକୁ ପହଞ୍ଚିଲେ। ଜଙ୍ଗଲରେ ଆଉ ଘର ନା ଦ୍ୱାର କିଛି ନାହିଁ। ହରି କହିଲା, ସଙ୍ଗାତ, ଏଇଟା ଜଙ୍ଗଲଟା, ଜଙ୍ଗଲ ଭିତରେ କୋଉଠି ପାଣି ପାଇବୁ ନା କ'ଣ, ଘର ଦ୍ୱାର କିଛି ନାହିଁ ଏଠି। ହଉ ଚାଲ ଦେଖିବା, ଆଗକୁ ଯଦି ଝରଣା ଫରଣା ପାଇବା ପିଇଦବା। ଆଉ ଜଙ୍ଗଲ ଭିତରେ ଚାଲିଲେ ଚାଲିଲେ ଚାଲିଲେ, କିଛି ବାଟ ଯାଇଛନ୍ତି, ଗୋଟେ ଭଲ ପକ୍କା ଘର ଦେଖିଲେ। ସେଠୁ ହରି କହିଲା ଯେ ସଙ୍ଗାତ, ବୋଧେ ସେଇ ପକ୍କା ଘରେ ଲୋକ ଥିବେ, ଚାଲ, ତମ ଶୋଷ ହେଇଯିବା, ଚାଲ ସେଠୁ ପାଣି ମାଗିକି ପିଇବା। ହେଲେ ଭାଇ କ'ଣ ହବ, ସେଠିକି ଯାଇ ଦେଖିଲେ ପକ୍କା ଘର କବାଟ ମେଲା, ହେଲେ ଘରେ କେହି ନାହାନ୍ତି। ହରି ଭାବିଲା, ଏ ଜଙ୍ଗଲ ଭିତରେ ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍କା ଘର ବନେଇଥିଲା, ଜୀବଜନ୍ତୁ ଭୟରେ ଏଠୁ ଛାଡ଼ିକି ପଳେଇଛି, ଅନ୍ୟ କୋଉଠି ଅଫିସ କରିଥିବ। କିନ୍ତୁ ଖରା ବି ବହୁତ ହେଇଥିଲା। ତେଣୁ ହରି ରାମ କହିଲା, ହଉ ସଙ୍ଗାତ, ଛାଡ଼ ସେ କଥା, ଆଉ ଟିକେ ଏଠି ରେଷ୍ଟ ନେଇଯିବା, ଶୋଷ ଲାଗିଛି ଯେ ଟିକେ ଛାଇରେ ରେଷ୍ଟ ନେଇଗଲେ ଶୋଷଟା ମେଣ୍ଟିଯିବ, ତାପରେ ଆଉ ଆଗକୁ ଯିବା। ରାମ କହୁଛି, କେତେ ବାଟ ଆଉ ଯିବା? ହରି କହୁଛି, ଏ ସଙ୍ଗାତ, ତୁମେ କାହିଁ ଛାନିଆ ହଉଛ, ଆମେ ତ ବୁଲିବାକୁ ଆସିଛେ, ବୁଲିବା। ତେବେ ହରି ଚାଲାକ, କବାଟଟା ବନ୍ଦ କରିଦେଲା। ସେ ଭାବିଲା କାଳେ ବଣୁଆ ଜୀବଜନ୍ତୁ କିଏ ପଶି ଆସିବ, ସେଠି ଆଶ୍ରୟ ନେଇଥିବ, ଶିକାର କରିବାକୁ ଯାଇଥିବ, ଫେରିଲେ ସେଇଠିକି ଆସିବ। ତେଣୁ କବାଟଟା ବନ୍ଦ ଥିଲେ ସେ ଅଚାନକ ପଶି ଆସିବନି କି ଆଟାକ୍ କରିବନି। ତେଣୁ ହରି କବାଟ ଝରକା ବନ୍ଦ କରିଦେଇକି ଭିତରେ ରହିଲା। ରାମ ହରି ଦି ଜଣ ରହିଲେ। କିଛି ସମୟ ପରେ ଜଣେ ଆସିଲା, ଗୋଟେ ଜନ୍ତୁ ଆସିଲା, ଦେଖିଲା କବାଟ ବନ୍ଦ ଅଛି, ତେଣୁ ସେ ପାଟି କଲା, ଏଇ ମୋ ଘର ଭିତରେ କିଏ? ସେଠୁ ରାମ ଡରିଗଲା, କହିଲା କିଏଟା ଏମିତି ପାଟି କରି କହୁଛି ଜଙ୍ଗଲ ଭିତରେ, କାହା ଘରେ ଆମେ ପଶିଗଲେ ସେ ଓଝଣ ପିଟିବ। ହରି କହୁଛି, ତୁମେ ଚୁପ୍ କର, ତୁମେ ଚୁପ୍ କର, ତୁମେ ଚୁପ୍ କି ବସ, ମୁଁ ତା ଉତ୍ତର ଦଉଛି। ହରି କହିଲା, କିଏ ତ? ସେ ବାହାରୁ ଯେ ଥିଲା ସେ କହିଲା, ମୁଁ ରାକ୍ଷସ। ମାନେ ଗୋଟେ ରାକ୍ଷସଟା ଆସିଥିଲା। ହରି ସାଙ୍ଗେ ସାଙ୍ଗେ ଉପସ୍ଥିତ ବୁଦ୍ଧି ଖଟେଇ କହିଲା, ତୁ ରାକ୍ଷସ, ମୁଁ ଖରଖସ, କଣ କହୁଛୁ କହ। ସେଠୁ ରାକ୍ଷସ ଯୋଉ ବାହାରେ ଥିଲା ତା ମୁଣ୍ଡକୁ ଛନକା ପଶିଲା। ମୁଁ ରାକ୍ଷସ, କିନ୍ତୁ ଇଏ ଖରଖସ ପୁଣି କେମିତିକା ଜାତି, ମୋ ଜିନ୍ଦଗିରେ ତ କେବେ ଏମିତିକା ଜାତି ଶୁଣି ନାହିଁ। ସେ ଡରିଗଲା, ଧାଇଁଲା। କୁଆଡ଼େ ଧାଇଁଲା? ମାଙ୍କଡ଼ ମାନଙ୍କ ପାଖକୁ ଧାଇଁଲା। ମାଙ୍କଡ଼ ମାନଙ୍କୁ କହିଲା, ଏଇ ଆମ ଘରେ ଖରଖସ ପଶିଛି, ଯାଇକି ଦେଖିଲ କିଏ ସେ ଖରଖସ, କବାଟ ଝରକା ବନ୍ଦ କରିକି ଭିତରେ ଅଛି। ସେଠୁ ମାଙ୍କଡ଼ ଦଳ ଆସିଲେ। ସେଠି ଆସିକି ପାଟି କଲେ, ଏଇ ଘର ଭିତରେ କିଏ? ହରି ଉତ୍ତର ଦେଲା, ମୁଁ ଖରଖସ। ତେଣୁ ମାଙ୍କଡ଼ ବି ଯାଇକି ମାନେ ଡରିଗଲେ, ସେମାନେ ଫେରିଗଲେ। କଣ କରିବେ ଉପାୟ? ରାକ୍ଷସର ଘର ସେଟା, ଆଉ ତା ଭିତରେ ଯଦି ଖରଖସ ରହିଛି, ରାକ୍ଷସ ରହିବ କୋଉଠି? ତେଣୁ ସେମାନଙ୍କ ଭିତରେ ଗୋଟେ ଚିନ୍ତା ପଶିଗଲା, କଣ କରିବେ, ଉପାୟ ବାହାର କରୁଛନ୍ତି ଯେ ସେ ଘର ଭିତରକୁ ପଶିବେ କେମିତି। ସେଇଠୁ ଅନେକ ସମୟ ଗଲା ତ ବାଟ ଚାଲି ଚାଲିକି ରାମ ହରି ଦି ଜଣ ଯାକ ଥକି ଯାଇଥିଲେ। ହରି ରାମକୁ କହିଲା ଯେ ଭାଇ, ଏବେ ଆଉ କେହି ଆସିବେନି ବୋଧେ, ମୁଁ ଟିକେ ଗଡ଼ି ପଡୁଛି, ଯଦି କେହି ଆସିବ ଆଗେ କିଏ କହୁଛି ତାକୁ ପଚାରିବ, ତା ନାଁ ପଚାରିବ, ତାପରେ କବାଟ ଖୋଲିବ, ଅଚାନକ କବାଟ ଖୋଲିବ ନାହିଁ। ଏହା କହିକି ହରି ଗଡୁ ଗଡୁ ତାକୁ ନିଦ ହେଇଗଲା, ଥକା ହେଇଛି ଆଉ ଚାଲି ଚାଲିକି ଖରାବେଳଟା। ତାକୁ ନିଦ ହବାର 5-10 ମିନିଟ ପରେ ସେ ମାଙ୍କଡ଼ ଦଳ ଆସିଛନ୍ତି, ଦଳ ହେଇକି ଆସିଛନ୍ତି। ମାଙ୍କଡ଼ ଆସିକି ମାଙ୍କଡ଼ ଜଣେ କହିଛି, ଏଇ ଘରେ କିଏ ଅଛ, କବାଟ ଖୋଲ। ରାମ ତ ଡରୁଆ ଲୋକ, ସେ ତରବରିଆ ଯାଇ କବାଟଟା ଖୋଲି ଦେଇଛି। ଯେମିତି କବାଟ ଖୋଲିଦେଲା, ଧଡ଼ଧାଡ଼ ଶବ୍ଦ ହେଲା, ହରିର ନିଦ ଭାଙ୍ଗିଗଲା। ହରି ଉପାୟ ନାସ୍ତି, କଣ କରିବ, ଉପସ୍ଥିତ ବୁଦ୍ଧି କିନ୍ତୁ ତାର ବହୁତ। ସାଙ୍ଗେ ସାଙ୍ଗେ ଖୁରଟାକୁ କାଢିଲା, କବାଟ କଣକୁ ଧାଇଁଗଲା। ଯେମିତି ପ୍ରଥମ ମାଙ୍କଡ଼ ପଶିଛି ରୁମକୁ, ତା ଲାଞ୍ଜକୁ କଟକି ଖୁରରେ କାଟିଦେ। ମାଙ୍କଡ଼ ଭାବିଲା କଣ, ସେ ଯୋଉ ଖରଖସ ଭିତରେ ଥିଲା ତାକୁ କାମୁଡ଼ି ତା ଲାଞ୍ଜ ଛିଣ୍ଡି ଦେଲା। ସେ ଡରରେ ଦୌଡ଼ିଲା। ସେ ଯେମିତି ଦୌଡ଼ିଲା, ଅନ୍ୟ ମାଙ୍କଡ଼ ମାନେ ବି ଡରରେ ଧାଇଁଲେ ତା ପଛେ ପଛେ। କାହିଁକି ଦେଖେ ତା ଲାଞ୍ଜ କାଟି ଦେଇଛି, ରକ୍ତ ବାହାରୁଛି, ଡରରେ ତା ପଛେ ପଛେ ଧାଇଁଲେ। ଗଲା, କିଛି ବାଟ ଗଲା, ହରି କବାଟ ବନ୍ଦ କରିଦେଇକି ରାମକୁ ଗାଳି, ତମେ ଏତେ ବୋକା ନା ସଙ୍ଗାତ, ତମକୁ ମୁଁ ପରା କହିଲି ଯେ ଆସିବ ଆଗେ ତାକୁ ପଚାରିବ କିଏ, ତାପରେ କବାଟ ଖୋଲିବ, ତୁମେ ଆଗତୁରା କବାଟ ଖୋଲିଦେଲ, ଏଇନା କଣ ହେଇଥାନ୍ତା? ସେଠୁ ରାମ କହୁଛି, ମୁଁ ଆଉ ସେଇଟା ମନେ ରଖିପାରିଲି, ମୁଁ ତ ବେଶୀ ମନେ ରଖିପାରେନି, ଫଟାଫଟ ଭୁଲିଯାଏ, ଭୁଲିଗଲି। ଗଲା। ତାପରେ ସେ ଡରରେ ଚାଲିଗଲେ ସବୁ, ଆଉ ଆସିଲେନି, ବହୁ ଦୂରକୁ ପଳେଇଲେ। ଦେଇକି ଉପରଓଳି ହେଇଗଲା, ବେଳ ଗଡ଼ିଗଲା, ଛାଇ ହେଇଗଲା ଚାରିଆଡ଼େ। ସେଇଠୁ ହରି ରାମକୁ କହୁଛି, ସଙ୍ଗାତ ଆଉ ଏଠି ରହିବାନି, ତେଣିକି ରାତି ହେଲେ ଭାରି ଅଡୁଆ ହବ ଏଠି, ଏଣିକି ଯେତେ ଶୀଘ୍ର ପାରିବା ଏ ଜାଗା ଛାଡ଼ି ପଳେଇବା। ରାମ କହିଲା, ଯିବୁ କୁଆଡ଼େ? ତାଙ୍କ ଲାଞ୍ଜ କାଟିଛ, ସେମାନେ ରାଗିକି ଥିବେ କି ଏଠି ଜଗିକି ଥିବେ, ଆମକୁ ଆଟାକ୍ କରିବେ। ହରି କହିଲା, ସେତେବେଳେ ଦେଖାଯିବ କଣ କରାହବ, ମୁଁ ଯେମିତି କହୁଛି ତୁମେ ସେମିତି କର। ତାପରେ ସେ ଅସୁର ଆସିଲା। ଅସୁର ଆସିକି କହିଲା, ଏ ମୋ ଘରେ କିଏ ବେ? ହରି କହିଲା, ତୁ କିଏ ବେ? ଅସୁର କହିଲା, ମୁଁ ରାକ୍ଷସ। ହରି କହିଲା, ମୁଁ ଖରଖସ। ସେତେବେଳେ ଅସୁର ଅସୁରାଣୀ ଦି ଜଣ ଯାକ ଆସିଛନ୍ତି। ସେଠୁ ଅସୁରାଣୀ ଅସୁରକୁ କହୁଛି, ଖରଖସ କିସ ଜାତୀୟ, କଣ ସେ? ହଉ ଦେଖିବା, ତାର ଗୋଟେ ଚୁଟି ମାଗିଲ, କେମିତି ଚୁଟି ଦେଖିବା। ଯେମିତି ଅସୁରାଣୀ କହିଛି ଚୁଟି ଗୋଟେ ଦେଖି ଦେଲୁ, ତୋର କେତେ ବଡ଼ ଚୁଟି ତୋ ମୁଣ୍ଡରେ ଦେଖିବା, ସେମିତି ଇଏ ମାନେ ହରି କଣ କଲା, ସେ ଯୋଉ ବରେଇ ଦଉଡ଼ି ନେଇଥିଲେ ସେ ବରେଇ ଦଉଡ଼ିଟାକୁ ଝରକା ଆଡୁ ଫୋପାଡ଼ି ଦେଲା, ନେ ମୋ ଚୁଟି ଗୋଟେ ନେ। 20-25 ହାତ ଲମ୍ବର ବରେଇ ଦେଖିକି ଅସୁରାଣୀ ଡରିଗଲା, କହିଲେ ଏଇଠି ଲମ୍ବା ଚୁଟି, ଏତେ ଶକ୍ତ, ଟାଣିଲେ ବି ଛିଣ୍ଡୁନି, ଏଇ ବାପା। ସେ ଡରିଲା। ସେଠୁ କହିଲା, ହଉ ଚୁଟି ତ ଦେଲୁ, ତ ଚୁଟି ଏତେ ଲମ୍ବା, ତେବେ ତ ଉକୁଣି କେମିତିକା ଦେଖିବା, ଉକୁଣି ଅଛି ନା ତା ମଥାର? ହରି କହିଲା ଅଛି, ନବୁ କି ଦେବି। ସେ ଯୋଉ କଇଁଛ କୁଢ଼େଇଥିଲେ ସେ କଇଁଛଟାକୁ ଫୋପାଡ଼ି ଦେଲା, ନେ ଗୋଟେ ଉକୁଣି ନେ। ଦେଖିଲା ଏଡେ ବଡ କଇଁଛଟା, କଇଁଛ ଭଳିଆ ଉକୁଣି ତା ମଥାରେ ଅଛି, ଏ ଜୀବଟା କେତେ ବଡ ହେଇଥିବ, ଆମ ରୁମଟାକୁ ପୁରା କଭାର କରିକି ସେ ରହିଥିବ, କେମିତି ପଶିଲା କେଜାଣି। ଅସୁରୁଣୀ ଡରୁଛି, ଡରୁଛି ହେଲେ ବି ତା ମନରେ ସନ୍ଦେହ ଅଛି। ସେଇଠୁ ସେ କହିଲା, ହଉ ତ ଟିକେ ଛେପ ଦେଲୁ। ସେ ଯୋଉ ଚୂନ କୁଢ଼େଇକି ନେଇଯାଇଥିଲେ, ଚୂନରେ ଭଲକି ଛେପ ଦେଇ ଘାଣ୍ଟିକି ପାଣିଆ କରିକି ଟିକେ ଛାଟିଦେଲା ବାହାରକୁ। ଇଏ ହରି ଛାଟିଦେଲା। ଅସୁର ଅସୁରୁଣୀ ଦି ଜଣ ଯାକ ସେ ଛେପକୁ ଶୁଙ୍ଘିକି ଦେଖିଲେ ଯେ କଡ଼ା କଡ଼ା ଗନ୍ଧ ଅଛି। କହିଲେ ବାପା, ଏଇଟା କେତେ ଭୟଙ୍କର ଜୀବ ହେଇନଥିବ, ତା ଛେପ ଏତେ କଡ଼ା ଗନ୍ଧ ହଉଛି, ଆମକୁ ଯଦି ସେ ଥରେ ଚାପି ଦବ ଆମେ ସେଇଠି ମେଲ୍ଟ ହେଇଯିବା। ଏପଟେ ରାମ କିନ୍ତୁ ଡରରେ ବଡରା ପତର ଭଳିଆ ଥରୁଛି। ସେଇଠୁ ସେ ଅସୁର ଅସୁରୁଣୀ ଉପାୟ ନ ପାଇକି ଫେରିଗଲେ। ଯେମିତି ସେମାନେ ଫେରିଗଲେ, ହରି ଝରକା ଫାଙ୍କ ଦେଇକି ଅନେଇ ଦେଖିଲା କେତେ ବାଟ ଗଲେ। ଦେଖିଲେ ଯେ ହରି ଦେଖିଲା ଅସୁର ଅସୁରୁଣୀ ଜଙ୍ଗଲ ଭିତରକୁ ପଳେଇଗଲେ। ସେତେବେଳେ ସେ ରାମ କହୁଛି, ସଙ୍ଗାତ ଏଥର ଆମେ ଚାଲ ଏଠୁ ପଳେଇବା, ନହେଲେ ବିପଦ ହେଇପାରେ। ସେ ଜଙ୍ଗଲ ଭିତରକୁ ଗଲେ ବୋଲେ ଆହୁରି କୋଉ କୋଉ ଅସୁରକୁ ନେଇକି ଆସିବି କହିହେବନି, ଆମେ ସେତିକିବେଳେ ଏଠୁ ଚମ୍ପଟ ମାରିବା। ସେମାନେ ବାହାରିକି ଯାଉଥାନ୍ତି, ମାଙ୍କଡ଼ ମାନେ ଦେଖିନେଲେ, ହେ ଗୁଡ଼ା ମଣିଷ ଗୁଡ଼ା ଖରଖସ କହୁଥିଲେ, ସେ ଘର ଭିତରୁ ବାହାରିଲେ ଗୁଡ଼ା ମଣିଷ ଗୁଡ଼ା। ସେ ମାଙ୍କଡ଼ ଧାଇଁଲେ ସିଧା ଅସୁରକୁ ଖବର ଦେବା ପାଇଁ। ସେ ଅସୁର ଅସୁରାଣୀ ଆସିଲେ, ହେଁ ମଣିଷ, ଆଜି କି ମଜାର କଥା, ଅସୁର ପାଇଁ ଗୋଟେ, ଅସୁରାଣୀ ପାଇଁ ଗୋଟେ ମଣିଷ, ଦିଟା ମଣିଷ ଅଛନ୍ତି, ଆଜି ଭଲ ପେଟ ପୁରା ଖାଦ୍ୟଟା ହେଇଯିବ। ତେଣୁ ସେମାନେ ମାଙ୍କଡ଼ମାନଙ୍କୁ ଆଦେଶ ଦେଲେ, ଏ ଗୋଡ଼ା ଆଉ ସେମାନଙ୍କୁ ଧରି ଆଣ। ଏ ହରି ଆଉ ରାମ ଦୌଡ଼ିଲେ। ଆଉ ମାଙ୍କଡ଼ ଯେତେବେଳେ ଗୋଡ଼େଇଲେ ଏମାନେ ବି ଦୌଡ଼ିଲେ, ଦୌଡ଼ି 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 ଗୋଟେ ତାଳ ଗଛକୁ ଚଢ଼ିଗଲେ। ହରି ରାମକୁ କହିଲା ଯେ ସଙ୍ଗାତ, ବିଲକୁଲ ତାଳ ଭଡରା ଛାଡ଼ିବ ନାହିଁ, ତମେ ଧରିକି ରହିଥିବ, ବିଲକୁଲ ଛାଡ଼ିବନି, ମୁଁ ତଳେ ଅଛି, ମାନେ ସେ ଗଛ ଉପରେ ଚଢ଼ିକି, ରାମ ଉପରକୁ ଅଛି, ହରି ତା ତଳକୁ ଅଛି। ଗଲା ମାଙ୍କଡ଼ ମାନେ ଆଉ କଣ କରିବେ, ତାଳ ଗଛ ଅଗ ପର୍ଯ୍ୟନ୍ତ ହାତ ପାଇବ ନା ପାଇବନି, କି ଡିଆଁ ମାରିକି ତାଳ ଗଛ ଚଢ଼ି ପାରିବେ ନାହିଁ। ଏମାନେ ତ ହନୁମାନ ନୁହନ୍ତି ଯେ ଡିଆଁ ମାରିକି ଲଙ୍କା ପହଞ୍ଚିବେ। ହେଲା ତ ସେଇଠୁ କଣ କରିବେ ଉପାୟ, ଅସୁର ଅସୁରାଣୀ ବି ଆସିଛନ୍ତି, ମାଙ୍କଡ଼ ମାନେ କହୁଛନ୍ତି କଣ କରିବା, ଏଡ଼େ ଲମ୍ବା ତାଳ ଗଛ ଅଗକୁ ଆମର ହାତ ପାଇବନି। ସେଇଠୁ ଅସୁର କହିଲା, ଗୋଟେ କାମ କର, ଜଣକ ଉପରେ ଜଣେ, ଜଣକ ଉପରେ ଜଣେ, କାନ୍ଧରେ କାନ୍ଧରେ ବସି ବସିକି ତାଳ ଗଛ ଅଗଜା ହାତ ବଢ଼ାଅ, ସେମାନଙ୍କୁ ଧରି ଆଣ। ସେମାନେ ଆମକୁ ବହୁତ ହଇରାଣ କରୁଛନ୍ତି ଦିନ ସାରା, ଆଜି ତାଙ୍କୁ ଖାଇବା। ସେଠୁ କଣ କଲେ, ଅସୁରଙ୍କ ଆଦେଶ ମାନିକି ମାଙ୍କଡ଼ ଉପରେ ଗୋଟେ ମାଙ୍କଡ଼ ଉପରେ ଆଉ ଗୋଟେ ମାଙ୍କଡ଼, ଗୋଟେ ମାଙ୍କଡ଼ ଉପରେ ଆଉ ଗୋଟେ ମାଙ୍କଡ଼, ଏମିତି ବସିକି ଅଗ ପର୍ଯ୍ୟନ୍ତ ହାତ ବଢ଼େଇଲେ। ଆଉ କିନ୍ତୁ ତଳେ ଥିଲା ସବୁଠୁ, ଯେ ସବୁଠୁ ତଳେ ମାଙ୍କଡ଼ କିଏ ଥିଲା, ଯାହାର ଲାଞ୍ଜ କଟା ହେଇଥିଲା, ସେ ସବା ତଳେ ଥିଲା। ରାମ କିନ୍ତୁ ଡରରେ ଥରହର ହେଇଗଲାଣି, ସେ ଏକ ଦୁଇ କରିସାରିବ, ଏକ କରିସାରିଲାଣି, ଦୁଇ କରିନି, ଏକ କରିସାରିଲାଣି। କୋଉଠୁ? ସେଇ ତାଳ ଗଛ ଉପରୁ ଧରିଛି ଆଉ ଥରୁଛି। ହରି କିନ୍ତୁ ନିଶ୍ଚିନ୍ତ ଅଛି, ଭେରି ଷ୍ଟ୍ରଙ୍ଗ ମାଇଣ୍ଡ ତାର। ସେ କିନ୍ତୁ ରାମକୁ ଆଶ୍ୱାସନା ଦଉଛି ଯେ ସଙ୍ଗାତ ମୋଟେ ଛାଡ଼ିବନି, ପଡ଼ିଲେ ଅଡୁଆ ଅଛି। ହେଲା, କିନ୍ତୁ ଏଇ ମାଙ୍କଡ଼ ଉପରେ ମାଙ୍କଡ଼ ଯୋଉ ବସିକି ହାତ ବଢଉଥିଲେ, କାନ୍ଧରେ କାନ୍ଧରେ ବସିକି, ଏଇ ଆଉ ଟିକେ ଅଛି, ହରିକୁ ହାତଟା ପାଇବା ପାଇଁ ଆଉ ଟିକେ ଅଛି। ରାମ କିନ୍ତୁ ହରି ଉପରକୁ ଥିଲା, ସେ ଏତେ ଜୋର ଡରିଲା ଯେ ଛାଡ଼ିଦେଲା। ସେ ବଡରା ଯୋଉ ତାଳ ଭଡରା ଧରିଥିଲା ଛାଡ଼ିଦେଲା, ସେ ପଡ଼ିଗଲା। ହରି କରିବ କଣ? ହରି ଅଚାନକ ପାଟି କରୁଛି, ଧର ସେ ଖାଣ୍ଡିଆକୁ। ଯେମିତି ସେ ପାଟି କରି କହିଛି ଧର ସେ ଖାଣ୍ଡିଆକୁ, ତଳେ ବସିଥିଲା କିଏ? ଖଣ୍ଡିଆ ଲାଞ୍ଜ ମାଙ୍କଡ଼। ସେ ବୋଲା, ସାର୍ ଥରେ କବାଟ ଖୋଲି ପଶିଥିଲି, ମୋ ଲାଞ୍ଜ କାଟିଛି, ଉଛୁଳି ସେ ଆସୁଛି, ମତେ ଧରିବ ମାନେ ଆଉ କଣ କରିବ? ସେ ଡରରେ ତଳ ମାଙ୍କଡ଼ କଣ କଲା, ଛାଡ଼ି ଦେଇକି ଦୌଡ଼ିଲା। ହରି ଇଏ ରାମ ସେପଟୁ ପଡୁ ପଡୁ ସବୁ ମାଙ୍କଡ଼ ଦୁର୍ଦାଳ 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 ପଡ଼ିଲେ, ଡରରେ ଦୌଡ଼ିଲେ। କୁଆଡ଼େ? ଜଙ୍ଗଲକୁ ଦୌଡ଼ିଲେ। ସେଇଠୁ ହରି ଓହ୍ଲେଇଲା, ରାମକୁ କହିଲା, ଭାଇ ଆମର ବୁଲିବା ଏଠି ସରିଲା, ଏଣିକି ଚାଲ ଘରକୁ ପଳେଇବା। ଯଦି ସଙ୍ଗାତୁଣୀ ମାନେ ପଖାଳ ତୋରାଣୀ ରଖିଥିବେ ଦିଟା ମାରିଦବା, ଦୌଡ଼ିଆ ଖଟ ନେଇ ବାହାରେ ଶୋଇବା।